ଦୁନିଆର ସବୁଠାରୁ ଧନୀ ରାଜା, 38 ପ୍ରାଇଭେଟ୍ ଜେଟ୍, 300 ଦାମୀ କାର୍, 52ଟି ସୁନାର ନୌକା, ପୁରା ନେଟୱର୍ଥ 43 ବିଲିୟନ ଡଲାର ବା ୩.୫ ଲକ୍ଷ କୋଟିରୁ ଅଧିକ। ଜମା ହୋଇଛି ପଇସାର ପାହାଡ। ସେ ନୁହନ୍ତି ସାଉଦି ଆରବର ରାଜା କି ୟୁଏଇର ସୁଲତାନ, ସେ ହେଉଛନ୍ତି ଥାଇଲାଣ୍ଡର ରାଜା ରାମା ଦଶମ। ଅସଲ ନାଁ ତାଙ୍କର କିଙ୍ଗ ମହା ବଜିରଲଙ୍ଗକର୍ନ। ରାଜାଙ୍କର ଜୀବନ କେବଳ କୋଟି କୋଟି ଟଙ୍କାରେ ସୀମିତ ନଥିଲା। ଅନେକ ସ୍କାଣ୍ଡାଲ, ଚାରି ରାଣୀ ଓ କୁକୁର ଫୁଫୁର କାହାଣୀ ସହ ଥିଲା ଜଡ଼ିତ। ଆସନ୍ତୁ ଏ ରିପୋର୍ଟରେ ଜାଣିବା ବିଶ୍ୱର ସବୁଠାରୁ ଧନୀ ଥାଇଲାଣ୍ଡର ରାଜା ମହା ବଜିରଲଙ୍ଗକର୍ଣ୍ଣଙ୍କ ପଇସା, ପାୱାର ଏବଂ ପର୍ସନାଲ ଲାଇଫ ବିଷୟରେ। 1952 28 ଜୁଲାଇ ଥାଇଲାଣ୍ଡ ବ୍ୟାଙ୍କକରେ ଜନ୍ମ ହୋଇଥିଲେ କିଙ୍ଗ ମହା ବଜିରଲଙ୍ଗକର୍ନ। ତାଙ୍କ ନାଁର ଅର୍ଥ ହେଉଛି ଗହଣା ଓ ବିଜୁଳିର ଚମକରେ ଚମକିବା। ସତସତିକା ତାଙ୍କ ଜୀବନ ମଧ୍ୟ କୌଣସି ବିଜୁଳି ଚମକଠାରୁ କମ୍ ନଥିଲା। ପିଲାବେଳରୁ ହିଁ ସେ ପ୍ରାଇଭେଟ ସ୍କୁଲରେ ପଢ଼ିଥିଲେ। ତାପରେ ନେଲେ ମିଲିଟାରୀ ଟ୍ରେନିଂ, ଯେଉଁଠି ଶିଖିଥିଲେ ପ୍ଲେନ୍ ଉଡ଼ାଇବା, ତା ପୁଣି ସିଭିଲ ଓ ମିଲିଟାରୀ ପାଇଲଟ। 1972ରେ ମାତ୍ର 20 ବର୍ଷ ବୟସରେ ତାଙ୍କୁ କରାଯାଇଥିଲା କ୍ରାଉନ୍ ପ୍ରିନ୍ସ। ସେତେବେଳେ ଲୋକଙ୍କୁ ସନ୍ଦେହ ହୋଇଥିଲା କି କଣ ଇଏ ଦେଶର ଗାଦି ସମ୍ଭାଳି ପାରିବେ? ଏମିତି ଭାବିବାର ମଧ୍ୟ ଯଥେଷ୍ଟ କାରଣ ଥିଲା, କାହିଁକି ନା ତାଙ୍କ ନାଁରେ ଥିଲା ଅନେକ ସଙ୍ଗୀନ ମାମଲା, ଯେମିତିକି ଜୁଆ ଖେଳିବା, ଅସାମାଜିକ କାମ କରିବା ଓ ଅନେକ ମହିଳାଙ୍କ ସହ ସମ୍ପର୍କ। ତେବେ 2019ରେ ପିତା ରାଜା ଭୂମିବଲଙ୍କ ମୃତ୍ୟୁ ପରେ ତାଙ୍କୁ ମିଳିଥିଲା ଥାଇଲାଣ୍ଡର ରାଜଗାଦି। ତାଙ୍କ ଲଭ୍ ଲାଇଫ୍ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ସେ ଚାରିଜଣଙ୍କୁ ବିବାହ କରିଥିଲେ ଆଉ ସାତଟି ପିଲାର ବାପା ହୋଇଥିଲେ। 1977ରେ ପ୍ରଥମ ବିବାହ ସମ୍ପର୍କୀୟ ପ୍ରିନ୍ସେସ୍ ସମସାୱାଲିଙ୍କ ହାତ ଧରିଥିଲେ। ବିବାହର ଗୋଟିଏ ବର୍ଷ ପରେ ଝିଅ ଜନ୍ମ ହୋଇଥିଲା। ହେଲେ ସେଥିରେ ତାଙ୍କର ମନ ଲାଗିନଥିଲା। ମନ ଖୋଜିଥିଲା ଆଉ ଜଣଙ୍କୁ, ଆଉ ତାଙ୍କର ନଜର ପଡ଼ିଲା ଆକ୍ଟ୍ରେସ୍ ସୁଜାରିନଙ୍କ ଉପରେ। 1994ରେ ତାଙ୍କୁ ବିବାହ କରିଥିଲେ। ତେବେ ଏ ବାହାଘର ବେଶୀ ବର୍ଷ ତିଷ୍ଠି ନଥିଲା। 2001ରେ ପୁଣି ରାମା ଏକ୍ସ ଶ୍ରୀରଶ୍ମିଙ୍କୁ ବିବାହ କରିଥିଲେ, ଯିଏ ତାଙ୍କ ମହଲରେ ସେବିକା ଭାବରେ କାମ କରୁଥିଲେ। 2005ରେ ଉଭୟଙ୍କର ଏକ ପୁଅ ହୋଇଥିଲା, ଯାହାଙ୍କ ନାଁ ପ୍ରିନ୍ସ ଦୀପାଙ୍କରନ, ଯିଏ ଏବେ ଥାଇଲାଣ୍ଡ ରାଜଗାଦିର ଆଗାମୀ ଦାବିଦାର। ତେବେ 2014ରେ ଏ ସମ୍ପର୍କ ବି ଭାଙ୍ଗି ଯାଇଥିଲା। ଶ୍ରୀରଶ୍ମିଙ୍କ ପାଖରୁ ରାଜକୀୟ ସମ୍ମାନ ଛଡ଼ାଇ ନିଆଯାଇଥିଲା। କେବଳ ସେତିକି ନୁହେଁ, ତାଙ୍କର ବାପା, ମା ଓ 7 ଜଣ ସମ୍ପର୍କୀୟଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଅଭିଯୋଗ ଥିଲା ଏମାନେ ରାଜାଙ୍କ ନାଁର ଅପବ୍ୟବହାର କରୁଛନ୍ତି। ତାଙ୍କ ବାପା ମାଙ୍କୁ 20 ବର୍ଷ ଓ ଭାଇମାନଙ୍କୁ 5.5 ବର୍ଷ ସଜା ହୋଇଥିଲା। ତା ପରଠୁ ରଶ୍ମିଙ୍କୁ କେହି ପବ୍ଲିକରେ ଦେଖିନାହାନ୍ତି। କୁହାଯାଉଛି କି ସେ ବୌଦ୍ଧ ମୁନି ହୋଇ ନିଜ ଘରେ ବନ୍ଦୀ ଜୀବନ କାଟୁଛନ୍ତି। ପୁଣି ଆସିଲା ରାଜାଙ୍କର ଚତୁର୍ଥ ଆଫେୟାର। 2019ରେ ନିଜର ରାଜ୍ୟାଭିଷେକ ଠିକ୍ ପୂର୍ବରୁ ସୁଥିଦାଙ୍କୁ ବିବାହ କରିଥିଲେ ରାଜା। ସୁଥିଦା ପ୍ରଥମେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଥିଲେ, ପୁଣି ରାଜମହଲର ଗାର୍ଡ ହେଲେ, ତାପରେ ସିଧା ରାଜାଙ୍କର ଚତୁର୍ଥ ରାଣୀ। ଉଭୟଙ୍କର ବାହାଘର ଏବେ ଯାଏଁ ତିଷ୍ଠି ରହିଛି। ଗତବର୍ଷ ଡିସେମ୍ବର 24ରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ରାଜାଙ୍କ ପାଖରେ ଜମା ହୋଇଛି ପଇସାର ପାହାଡ଼। ତେବେ ଏତେ ଟଙ୍କା ଆସୁଛି କୁଆଡୁ? ସମ୍ପତ୍ତିର ସବୁଠାରୁ ବଡ଼ ସୋର୍ସ ହେଉଛି କ୍ରାଉନ୍ ପ୍ରପର୍ଟି ବ୍ୟୁରୋ। ଇଏ ଏମିତି ଏକ ସଂଗଠନ ଯାହା ଥାଇଲାଣ୍ଡର ରାଜାଙ୍କର ଜମି ଓ ସମ୍ପତ୍ତି କଥା ବୁଝୁଥିଲେ। ଏଥିରେ 16,000 ଏକରରୁ ଅଧିକ ଜମି ରହିଛି, ମାନେ 65 ଲକ୍ଷ ବର୍ଗମିଟର। ସେହିପରି ରାଜାଙ୍କ ପାଖରେ 38ଟି ପ୍ରାଇଭେଟ୍ ଜେଟ୍, 52ଟି ସୁନାର ନୌକା ଓ 300ରୁ ଅଧିକ ଦାମୀ କାର୍ କଲେକ୍ସନ ରହିଛି। ସେ ସବୁବେଳେ ନୂଆ ନୂଆ ମଡେଲ କାର୍ କିଣିବାକୁ ଭଲ ପାଆନ୍ତି। ସବୁ ମିଶାଇ ମୋଟ ସମ୍ପତ୍ତିର ପରିମାଣ 43 ବିଲିୟନ ଡଲାର ବା ୩.୫ ଲକ୍ଷ କୋଟିରୁ ଅଧିକ। ତେବେ ଏତେ ସମ୍ପତ୍ତିର ମାଲିକ ହୋଇ ନିଜ ନାଁକୁ ଦୁନିଆର ସବୁଠାରୁ ଧନୀ ରାଜା ଲିଷ୍ଟରେ ସାମିଲ କରିପାରିଛନ୍ତି ସେ। କିଙ୍ଗ ରାମା ଦଶମଙ୍କ ନାଁ ଆଉ ଗୋଟିଏ କଥା ପାଇଁ ବେଶୀ ଚର୍ଚ୍ଚା ହୁଏ। ସେଇଟା ହେଉଛି ସେ ବେଶୀ ଥାଇଲାଣ୍ଡରେ ନୁହେଁ, ଜର୍ମାନୀରେ ରୁହନ୍ତି। ସେଠାରେ ତାଙ୍କର 110 କୋଟିର ସୁନ୍ଦର ମହଲ ରହିଛି। ଯେତେବେଳେ ପୁରା ଦୁନିଆ କରୋନା ସହ ଫାଇଟ୍ କରୁଥିଲା, ରାଜା ନିଜର 20 ପ୍ରେମିକାଙ୍କ ସହ ରାଜମହଲରେ ଲକ୍ ହୋଇଯାଇଥିଲେ। ଏହି ଖବର ଜର୍ମାନୀ ଓ ଥାଇଲାଣ୍ଡରେ ହଙ୍ଗାମା କରିଥିଲା। କିଙ୍ଗ ରାମା ଏକ୍ସଙ୍କ ଜୀବନର ସବୁଠାରୁ ରୋଚକ କଥା ହେଉଛି, ରାଜାଙ୍କର ଏକ ସୁନ୍ଦର ପାଳିତ କୁକୁର ଥିଲା, ନାଁ ଥିଲା ଫୁଫୁ।
ରାଜା ଏହି କୁକୁରକୁ ଏୟାର ଚିଫ୍ ମାର୍ଶାଲର ର୍ୟାଙ୍କ ଦେଇଦେଇଥିଲେ। ଯେତେବେଳେ ଫୁଫୁର ମୃତ୍ୟୁ ହୋଇଥିଲା, 4 ଦିନ ଯାଇ ଶୋକ ମନାଯାଇଥିଲା। Bureau report, Prameya News digital.